ଲାଗୁଛି?
କାଇଁ?
ଭଲରେ କହୁଛ, ମଶାଇ ଲାଗିନା।
ଆଲୋ ଏ, ଆଜି ବାବୁଙ୍କ ଘରକୁ କୁଣିଆ ଆସିବେ, ରନ୍ଧାରନ୍ଧି ହବ, ଖାଇବା ପିଇବାରେ ଯେମିତି କିଛି ଅସୁବିଧା ନ ହବ।
ହଁ, ମଲା, ଏଇଟା କୋଉ ନୂଆ କଥା କି? ବାବୁଙ୍କ ଘର ତ ନୀତି ନୀତି ଏମିତି କେତେ ବଡ ଲୋକ ଆସୁଛନ୍ତି, ଏ କଥାଟା ବୋଧେ ତୁ ଜାଣିନୁ।
ଆଲୋ, ତୁ କେଡ଼େ ହୁଣ୍ଡିଟା ଗଲେ ସୋନା। ଆଲୋ, ଆଜି ବାବୁଙ୍କ ଘରକୁ କୁଣିଆ ଆସନ୍ତି, ସେମାନେ ସମସ୍ତଙ୍କ ଠାରୁ ଅଲଗା।
ଅଲଗା?
ହଁ, ଅଲଗା।
ହଁ, ଅଲଗା କେମିତି ବା?
ଆଲୋ, ଆଜି ଯୋଉମାନେ ଆସନ୍ତି ସେମାନେ କମ୍ପାନୀ ଲୋକ ନୁହନ୍ତି କି ବେପାରୀ ନୁହନ୍ତି।
ଆଉ କୋଉ ଲୋକ?
ସେମାନେ ଆମ ସୀତୁକୁ ଦେଖିବାକୁ ଆସନ୍ତି।
ଏ, କହିଦଉଛି ତତେ। କଣ କହୁଛି?
କଣ?
କଣ ଭଲରେ ଭଲରେ ତତେ କହୁଛି, ଯଦି ଆମ ସୀତୁ ଦିଦି ଉପରେ ଆଖି ଉଠେଇ ଚାହିଁବ ନା, ତାହେଲେ ମୁଁ ତା ଆଖି ଦିଟାକୁ।
କଣ ତୁ ଏମିତି ବ୍ରେକ ମାରିଦେଲୁ ଯେ?
ଏଇ, ତୁ କଣ କହିଲୁ? କଣ କହିଲୁ ତୁ? ଆମ ସୀତୁ ଦିଦିକୁ ଦେଖିବାକୁ ଆସୁଛନ୍ତି?
ହଁ,
ତାମାନେ ଆମ ସୀତୁ ଦିଦିର ବାହାଘର ହବ, ମତେ ନୂଆ ଶାଢୀ ପିନ୍ଧିବାକୁ ମିଳିବ।
ବାହାଘର ହବ, ମିଳିବ।
ସାଧୁ ସାଧୁ, ତୁ ଏ କଥାଟା ଟିକେ ଆଗରୁ କହିଥିଲେ ହେଇନଥାନ୍ତା? ଶୁଣୁ, ମୁଁ ତତେ ସଫା କଥା କହିଦଉଛି, ଆଜି ମୁଁ ସେମାନଙ୍କୁ ଏମିତି ଆଇଟମ କରି ଖୁଆଇବି ଯେ ତାଙ୍କ ମନ ପୁରା ମୁଗ୍ଧ ହେଇଯିବ।
ଆଲୋ ଏ ସୋନା, ତୁ ଯୋଉ ଜିନିଷରେ ହାତ ମାରିଦବୁ ନା, ସେ ଜିନିଷଟା ମିଠା ଲାଗିବ, ମିଠା।
ହଁ ହଁ,
ଏ ସୋନା, ଆଲୋ, ସେଇଥିପାଇଁ ତ ତୋ ହାତ ଧରିବ ବୋଲି ମୁଁ ଦିନ ଗଣୁଛି।
ହୁଁ। ଏଇ, କେତେ ଅଭଦ୍ର ଲୋକ ମ, ଏମିତି କଣ ଖରାପ ବ୍ୟବହାର କରୁଛନ୍ତି?
ଆଚ୍ଛା।
କାଳେ କିଏ ଦେଖିଦବ।
ଆଲୋ, ମୁଁ ଜାଣିଛି ବା, ତୁ ମତେ ଯେତିକି ଭଲ ପାଉ ମୁଁ ତତେ ସେତିକି ଭଲ ପାଏ। ଏ ସୋନା, ଏ ଶୁଣୁ, ଆଲେ ଶୁଣୁନୁ, ଆଲେ ଶୁଣି, ଆଲେ ତତେ ମୋର ଆଣ।
ନାଇଁ ନାଇଁ, ମୁଁ ଜମା ଯିବିନି। ନାଇଁ, ମତେ ଡର ଲାଗୁଛି। ଯିବି?
ମୋ ଆଲେ ଆସୁନୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଯିବି ତ? କହ, କଣ ହେଲା?
ଏ ସୋନା, ଆଲୋ ଆଜି
ହୁଁ, କଣ?
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଏଇଠି ଆମ ବାବୁ ଏବେ ଘରେ ନାହାନ୍ତି, ତମେ ଯାଅ, ପରେ ଆସିବ।
ଏ ଭାଇ ଅଛନ୍ତି ଆଜ୍ଞା? ଆଜି ସବୁ କାମ ବାବୁ ବାତିଲ କରିଦେଇଛନ୍ତି, ଆପଣ ଆଜି ଆସିବେ ବୋଲି ସବୁ କାମ ବାତିଲ କରିଛନ୍ତି। ଏ ସୋନା,
କଣ ହେଲା?
ଗଲୁ ଗଲୁ ଗଲୁ, ବାବୁ ଆସୁଛନ୍ତି, ବାବୁଙ୍କ ପାଇଁ କିଛି ଖିଆ ପିଆ ବ୍ୟବସ୍ଥା କରିବୁ। ଆଲା ଯାଉନୁ,
ରହ ବା, କହିଲା କଣ ନା ଖିଆ ପିଆ ବ୍ୟବସ୍ଥା କରିବି, ଆଉ ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ଆଉ
ଆଲା ଯାଉନୁ,
ଏତେ କଥା ମତେ ଶୁଣାନି। ଏ ଶୁଣୁ, ମୁଁ ଏମାନଙ୍କ ପାଇଁ କାହିଁ କହିଲୁ ଖିଆ ପିଆ ବ୍ୟବସ୍ଥା କରିବି? କଣ ପାଇଁ କରିବି?
ଆଲା ଯାଉନୁ ତୁ।
ଓହୋ, ତୋ ମୁଣ୍ଡ।
ଆଜ୍ଞା, ଏଇଟା।
ଏ ଶୁଣୁ ସାଧୁ, ଶୁଣୁ, ବାବୁ ଏବେ ଘରେ ନାହାନ୍ତି। ବାବୁ କଣ ଏମାନଙ୍କ ସହିତ ବସି କଥାବାର୍ତ୍ତା ହେବେ? ତୁ ଜାଣିଛୁ ଆଜି ସୀତୁ ମାକୁ ଦେଖିବାକୁ ଆସୁଛନ୍ତି, ଏମାନଙ୍କ ସହିତ କଥାବାର୍ତ୍ତା ହେବେ, ଏମାନଙ୍କ ସହିତ ଗପ ସପ ହେବେ। ଭଲରେ କହୁଛି, ଏମାନଙ୍କୁ ନେଇ ବିଦା କରେ। ଆରେ ବିଦା କରେ।
ଆଜ୍ଞା।
ଆଲୋ ଏଇମାନେ ପରା
ଆଜ୍ଞା,
ଯା, ବିଦା।
ଆମ ସୀତୁକୁ।
ଏଇଟା ସୂର୍ଯ୍ୟ ବାବୁଙ୍କ ଘର ତ?
ନାଇଁ, ଏଇଟା ଚନ୍ଦ୍ର ବାବୁଙ୍କ ଘର। ଏଇ ଠିଆଟା ଏଇଠି ଠିଆ ହେଇଛୁ କଣ? ଯା, ତାଙ୍କୁ ବିଦା କରିବୁ, ଯା। ଆରେ ଯାଉନୁ।
ଦେଖନ୍ତୁ ଆଜ୍ଞା, ଆପଣ ତାଙ୍କୁ କହିଦିଅନ୍ତୁ ଆମେ କିଏ, ଆପଣ ତାଙ୍କୁ କହିଦିଅନ୍ତୁ।
ଆପଣ
ଆମେ କିଏ। ଦେଖନ୍ତୁ ଆଜ୍ଞା, ଆମେ ଶୀତଲକୁ ଦେଖିବାକୁ ଆସିଛୁ।
ଆଚ୍ଛା, ଆପଣମାନେ କାହିଁକି ଆସିଛନ୍ତି? ହଁ, ଏମାନେ ପୁଣି ଆମ ସୀତି ଦିଦିକି। ଆଜ୍ଞା, ମୋର ଭୁଲ ହେଇଗଲା ଆଜ୍ଞା।
ଉଠ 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 ଉଠ।
ଆଜ୍ଞା, ମୋର ଭୁଲ ହେଇଗଲା, ମୁଁ ଆପଣମାନଙ୍କୁ ଜାଣିପାରିଲିନି।
ହଉ ହଉ, ଆଗରୁ କେବେ ଦେଖିନଥିଲା ତ ଜାଣିଥାନ୍ତ କେମିତି?
ଆଜ୍ଞା, ଗୋଟେ କାମ କରିବେ, ଏ ବିଷୟରେ ଆମ ବାବୁଙ୍କୁ କିଛି କହିବେନି।
ନା ନା
ଆମ ବାବୁ ଯଦି ଜାଣିବେ ନା, ତାହେଲେ ମୋ ଚାକିରିଟା ପୁରା ଗଲା।
ନା ନା, ଆମେ ଏ ବିଷୟରେ କିଛି କହିବୁନି।
ନାଇଁ, ଆମେ କାହିଁକି ଏକଥା ବାବୁଙ୍କୁ କହିବୁ? ନା, ଆମେ କହିବୁ ନା, ଆମେ କାହିଁକି
ହଁ, ଆମେ କିଛି କହିବୁନି।
ହଉ ତାହେଲେ ଠିକ ଅଛି, ଆପଣମାନେ ଏଇଠି ଥାନ୍ତୁ, ମୁଁ ଯାଉଛି ଆପଣମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିବି।
କହିବୁ? କହୁନୁ ଚନ୍ଦ୍ର।
ହଁ ହଁ, ଯାଆନ୍ତୁ ଆଜ୍ଞା,
ହଁ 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 ହଁ।
ଆଜ୍ଞା, ଆପଣମାନେ ବାବୁକୁ କିଛି କହିବେନି ଟି, ତା ନହେଲେ ମୋ ଚାକିରିଟା ପୁରା ଯିବ।
ଏଇପଟେ ଯାଆନ୍ତୁ ଆଜ୍ଞା। ନା ନା, ନାଇଁ,
ନାଇଁ, ମନା କଲି ପରା, କାହିଁ କହିବୁ ଆମେ? ଯା।
ଠିକ ଅଛି ଆଜ୍ଞା, ମୁଁ।
ହଁ ହଁ ହଁ
ବାବୁଙ୍କୁ ଡାକିଦେବେ। ଯାଆନ୍ତୁ ଆଜ୍ଞା,
ହଁ। ଆଜ୍ଞା, ଯାଆନ୍ତୁ, ବାବୁଙ୍କୁ ଡାକିଦିଅ ଯା।
ଯାଆନ୍ତୁ ଆଜ୍ଞା, ଡାକିଦେବେ, ସୂର୍ଯ୍ୟ ବାବୁଙ୍କୁ ଡାକିଦେବେ, ଯାଆନ୍ତୁ।
ଆଜ୍ଞା।
ଆଜ୍ଞା ଏଇଠି ବସନ୍ତୁ, ମୁଁ ବାବୁଙ୍କୁ ଡାକି ଦେଇ ଯାଉଛି।
ହଁ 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 ହଁ।
ଚାକରାଣୀ ଚାକର।
ହଁ, ଘର ଆଗରେ ଦାମୀ ଦାମୀ କାର।
ମୋ ଗୋଡ ଆଉ ତଳେ ଲାଗୁନି ଲୋ।
ମୁଁ ତ ଖାଲି ଆକାଶରେ ଉଡୁଛି।
ମୁଁ ଟିକେ ଆକାଶରେ ଉଡନ୍ତି ଲୋ ସାରିଆ।
କଣ ଉଡାଜାହାଜ ଡକେଇବି?
ନାଇଁ ଲୋ, ବଡ ଲୋକମାନେ ଆକାଶରେ ଉଡ଼ିବା ପାଇଁ ଉଡ଼ାଜାହାଜ ଦରକାର।
ହଁ।
ହେଲେ ଆମ ଭଳି ଲୋକମାନେ ଆକାଶରେ ଉଡ଼ିବା ପାଇଁ
କଣ?
ଏଇଟା ଦରକାର।
ଏଇଟା ବନ୍ଧୁବାନ୍ଧବ ଘର, ଇଏ କଣ ହଉଛି? ଆରେ, ଏଇଟା ବନ୍ଧୁବାନ୍ଧବ ଘର।
ନାଇଁ ଲୋ, ମତେ କିଛି କହନା ଲୋ ସାରିଆ।
ଏଇଟା ବନ୍ଧୁବାନ୍ଧବ ଘର।
ନାଇଁ, ମତେ କିଛି, ମୁଁ ତ ପିଇବି କହୁଛି।
ଜାଣିଲେ କଣ ଭାବିବେ କହିଲ?
ହଁ, କିଏ କଣ ଭାବିବ, ମୁଁ ପିଇବି।
ଆରେ, ଏଇଟା ବନ୍ଧୁବାନ୍ଧବ ଘର। ଆରେ, ଯାଅ, ଏଇଟା ବନ୍ଧୁବାନ୍ଧବ ଘର।
ହ୍ୟାଲୋ, କଣ ହେଲା? ମଦ ବି ମରିଗଲା। ସେଇଟା ମରିଗଲାନି ଯେ ଏ ପୃଥିବୀ ପୃଷ୍ଠରୁ ଗୋଟେ ଅଳିଆ ହଟିଗଲା। ତମେ ତ ଭଲ ଭାବରେ ଜାଣିଛ, ଯୋଉମାନେ ମଦ ପିଅନ୍ତି ସେମାନଙ୍କୁ ମୁଁ ନର୍କ ଠାରୁ ଆହୁରି ଘୃଣା କରେ। ପ୍ରତ୍ୟେକ ମଦୁଆ ମାନେ ଠିକ ଏମିତି ମରିଯିବା ଉଚିତ। ଯଦି ଆଇନ ମତେ ଅନୁମତି ଦିଅନ୍ତା, ପ୍ରତ୍ୟେକ ମଦୁଆକୁ ଲାଇନରେ ଠିଆ କରି ଗୋଟି ଗୋଟି କରି ମୁଁ ସୁଟ୍ କରିଦିଅନ୍ତି। ନୋ, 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 ମଦ ପିଇ ମରିଛି ମାନେ ଟଙ୍କାଟିଏ ବି ମୁଁ କମ୍ପାନସେସନ ଦେବିନି। ତମେ?
ଆଜ୍ଞା, ମୁଁ ପିଇନି, ମୁଁ ପିଇନି ଆଜ୍ଞା। ଏ ମୋ ସାରିଆକୁ ପଚାରୁନାହାନ୍ତି, ମୁଁ ପିଇନି।
ହଁ ଆଜ୍ଞା, ସେ ମଦ ପିଇନାହାନ୍ତି।
Stop it! ମୁଁ ପଚାରୁଛି ତମେ ମାନେ କିଏ?
ଆଜ୍ଞା, ମୁଁ ଶିବା ପଣ୍ଡା ଆଉ ଇଏ ମୋ ସ୍ତ୍ରୀ ସାରିଆ ପଣ୍ଡା।
ଆରେ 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 ଆରେ,
ଆମେ ସମ୍ପଦର ନନା ବୋଉ।
ହଁ।
ଆଚ୍ଛା, ଆପଣ ମାନେ ତାହେଲେ ସମ୍ପଦର ନନା ଆଉ ବୋଉ।
ହଁ ଆଜ୍ଞା।
ଆରେ, ଆପଣ ମାନେ ଏମିତି ଠିଆ ହେଇଛନ୍ତି କାହିଁକି? ଆସନ୍ତୁ ଆସନ୍ତୁ, ଏଠି ବସନ୍ତୁ। ସାଧୁ, ସଞ୍ଜୁ, ଆରେ ତମେ ମାନେ ସବୁ ଗଲ କୁଆଡେ? ସେମାନେ ଯେ ଆସିଗଲେଣି। କଫି ଆଉ କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା କର। ସଞ୍ଜୁ, ଆରେ ସେ ଟିଭି ସାଉଣ୍ଡ ଟିକେ କମ କର। ଓହୋ, ଏ ବଦମାସ ଟୋକାଟାକୁ ଜମା ପାରି ହବନି।
ଦାଦା, ଦାଦା, ମତେ ରିମୋଟ ଦିଅ ଦାଦା, ମୁଁ ଟିଭି ଦେଖିବି ଦାଦା।
ନା।
ଦାଦା, ଦାଦା।
ଆରେ କଣ ହେଲା?
ଦାଦା, ଦାଦା।
ଆରେ ମୁଁ ପଚାରୁଛି ପରା କଣ ହେଲା ବୋଲି।
ଦାଦା, ଦାଦା, ଦୈତାରୀ ପଣ୍ଡା।
ଦୈତାରୀ ପଣ୍ଡା? ଆରେ ସେ ତ ଟିକିଏ ପୂର୍ବରୁ ତାଙ୍କ ନାଁ ଶିବା ପଣ୍ଡା ବୋଲି କହୁଥିଲେ।
ଇଏ ନା ବା ଟିଭିରେ ଡାଇଲଗ କହୁଥିଲେ ଦାଦା।
ଟିଭିରେ ଡାଇଲଗ କହୁଥିଲେ?
ହଁ ଆଜ୍ଞା, ଆପଣଙ୍କ ପୁତୁରା ଠିକ କହୁଛି। ଏବେ ଯେ ଟିଭିରେ ଡାଇଲଗ କହୁଥିଲେ ସିଏ ହଉଛନ୍ତି ଦୈତାରୀ ପଣ୍ଡା, ଆଉ ମୁଁ ହଉଛି ଶିବା ପଣ୍ଡା। ଆଉ ସିଏ ମୋ ମାଉସୀ ପୁଅ ଭାଇ ତ, ଆଉ ତାଙ୍କ ଚେହେରା ଆଉ ମୋ ଚେହେରା ପ୍ରାୟ ଏକା ଭଳିଆ। ସେଇଥିପାଇଁ ସବୁ।
ହଁ ଆଜ୍ଞା, ଖାଲି କଣ ଆପଣଙ୍କ ପୁତୁରା, ତାକୁ ପରା ଯିଏ ଦେଖନ୍ତି ସିଏ ଦୈତାରୀ ପଣ୍ଡା ବୋଲି କହନ୍ତି। ମତେ ଯୋଉଦିନ ବାହା ହବା ପାଇଁ ଆମ ଘରକୁ ଯାଇଥିଲେ, ମୁଁ ବି ତାକୁ ଦୈତାରୀ ପଣ୍ଡା ବୋଲି ଭାବିଥିଲି।
ଆଚ୍ଛା।
କଣ କହୁଛ ତମେ? କଣ କହୁଛ?
ମତେ ନା ତମ ଡାଇଲଗ ଶୁଣିବାକୁ ବହୁତ ଭଲ ଲାଗେ। ଦାଦା, ଦାଦା, ତାଙ୍କୁ କୁହ ନା, ସେ କିଛି ଡାଇଲଗ କହିବେ।
ଆରେ ସଞ୍ଜୁ, ତୁ ଏମିତି ଅବୁଝା ହୁଅ ନା। ମୁଁ ତାକୁ କହିବି, ସେ ତତେ ପରେ ଡାଇଲଗ ଶୁଣେଇଦେବେ।
ନାଇଁ, ମୁଁ ରାଗିଯିବି, ଖାଇବିନି, ଟିଭି ଭାଙ୍ଗିଦେବି, ଟିଭି ଭାଙ୍ଗିଦେବି,
କଣ କହିଲୁ?
ଟିଭି ଭାଙ୍ଗିଦେବି।
ତୁ ଟିଭି ଭାଙ୍ଗିଦେବୁ? ଆବେ ଦେଖିବୁ ହେଲେ।
ରୁହନ୍ତୁ ଆଜ୍ଞା, ପିଲାଟା ଯଦି ମନ କରିଛି ତାହେଲେ ସେ ଗୋଟେ ଡାଇଲଗ କହି ଶୁଣେଇବେ। ଏଇ କହିଦଉନ, ପିଲାଟା ଯଦି ମନ କରିଛି ତାକୁ ଗୋଟେ ନାଟକର ଡାଇଲଗ କହି ଶୁଣେଇ ଦିଅ।
ହଁ, ଆଉ କୋଉ ନାଟକ ଡାଇଲଗ କହିବି?
କଣ ବା କୋଉ ନାଟକ?
ହଁ,
ସେଇ ଯୋଉ ଶଙ୍କରା ଢୋଲିଆ, ଆଖି ଅବୁଝାକୁ ଲୁହ ବୁଝା, ସେଇ ନାଟକ ମନେ ପକେଇ କୁହ, କୁହ, ମନେ ପକେଇ କୁହ।
ସେ ଡାଇଲଗ ମୋର ଆଉ କଣ ମନେ ପଡୁଛି?
କହିବେ, କହିବେ।
କହିବେ, ବ୍ୟସ୍ତ ହୁଅନା ବାବା, କହିବେ। କୁହ, ମନେ ପକେଇକି କୁହ।
ହଁ, ମନେ ପଇଲା, ମନେ ପଇଲା। ସତିଆଲୋ, ଏଇ ଟୋକାଟାକୁ ଯେତେବେଳେ କାନ୍ଧରେ ବସେଇ ଚାଲି ଚାଲି ଗାଁ ମେଲଣ ଯାତ୍ରା ଦେଖେଇବା ପାଇଁ ନଉଥିଲି, ଫେରିଲା ବେଳେ ମତେ କହୁଥିଲା, ଏ ଭାଇ, ତୁ ଆଜି ମତେ କାନ୍ଧରେ ବସେଇ ଯାତ୍ରା ଦେଖେଇବା ପାଇଁ ନଉଛୁ, ବଡ ହେଲେ ମୁଁ କଣ କରିବି? ମୁଁ କହୁଥିଲି, ନାଇଁ ରେ, ତୋର କିଛି କରିବା ଦରକାର ନାହିଁ, ତୁ ଖାଲି ମୁଁ ମଲା ପରେ ମୋ ଶବକୁ କୋକେଇରେ ନେଇଯିବୁ। ହେଲେ ଆଜି ସେଇ ଭାଇ ମୋ ମରିବା ଆଗରୁ ମତେ ଜିଅନ୍ତା ମାରି ଦେଇଗଲା ଲୋ ସତିଆ।
ଆରେ ବାহ,
ମତେ ଜିଅନ୍ତା ମାରି ଦେଇ।
ଆପଣ ତ ଭଲ ଡାଇଲଗ ମାରୁଛନ୍ତି।
ବଢିଆ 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 ବଢିଆ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆରେ ପିଲାଟା ଯଦି ମନ କରିଛି, ଆଉ ଗୋଟେ ଡାଇଲଗ କହି ଶୁଣେଇ ଦଉନ।
ଆଉ ଗୋଟା କୋଉ ଡାଇଲଗ କହିବ?
କୋଉ ଡାଇଲଗ କଣ ମ, ଏଇ ଯୋଉ କଣ ସେ ମାଳି କାଇଁଚ, ହଁ ସେ ଯୋଉ କାଇଁଚ ମାଳି, କାଇଁଚ ମାଳି ନାଟକର ସେ ଯୋଉ ଭିଲିଆନ ରୋଲଟା କରିଥିଲ, ସେଇ ଡାଇଲଗଟା ଶୁଣେଇ ଦଉନ।
ହଁ, ଭାଇ, ଓହୋ ହୋ, ଆଲୋ ସେଇଟା କଣ ଆଉ ସବୁ ମନେ ପଡୁଛି? ହଉ
ଆଉ ଯେତିକି ମନରେ ପକଉଛି ପଡୁଛି ଛୁଆଟାକୁ ଶୁଣେଇ ଦିଅ।
ହଉ ହଉ, ଦେଖିବା, ଚେଷ୍ଟା କରିବା।
କୁହ, କହିବେ, କହିବେ ବାବା, କହିବେ, କହିବେ, କହିବେ।
ଶ୍ରାବଣ ମାସରେ ଉଠିଥିବା ବାଦଲଟା ହୁଏତ ବରସି ନଥାଏ, ହେଲେ ବୈଶାଖ ମାସରେ ଯୋଉ ବାଦଲଟା ସୃଷ୍ଟି ହୁଏ ସିଏ ଖାଲି ବରସି ନଥାଏ, ରୀତିମତ ଝଡ଼ ସୃଷ୍ଟି କରେ। କାଳ ବୈଶାଖୀର ଝଡ଼, କାଳ ବୈଶାଖୀ ହେବା ଦ୍ୱାରା ସମୁଦ୍ର ଆଡୁ ସୁନାମି ମାଡ଼ି ଆସେ। ସୁ ଅର୍ଥ ସମୁଦ୍ର, ନାମୀ ଅର୍ଥ ଜୁଆର। ସାମୁଦ୍ରିକ ଜୁଆର ଉପକୂଳବର୍ତ୍ତୀ ସ୍ଥାନକୁ ମାଡ଼ି ଆସିଲା ପରେ ଏ ଘର ଦ୍ୱାର ରାସ୍ତାଘାଟ ସବୁ ଶ୍ମଶାନରେ ପରିଣତ କରିଦେଇଥାଏ। ମୁଁ ଠିକ ସେମିତି ବୈଶାଖ ମାସର ଗୋଟା ଅଶାନ୍ତ ଝଡ଼।
ବଢିଆ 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 ବଢିଆ। ଆଉ ସେଇଟା
କୋଉଟା?
ଖରା ହଉଛି।
ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଆରେ ବାହ, ଆପଣମାନେ ତ ଭଲ ନାଚ କରୁଛନ୍ତି।
ଆଜ୍ଞା, ମୁଁ କଣ ଖାଲି ଏକା ନାଚେ? ମୋ ସାରିଆ ପରା ଭଲ ନାଚେ।
ଆଚ୍ଛା,
ହଁ, ସାରିଆ ଭଲ ନାଚେ। ଆଲୋ ସାରିଆ, ହଁ କଣ କହୁଛୁ? ହଁ, ଏ ସେକୁ କଣ ଲାଜ କରୁଛି? ସିଏ ପରା ଆମ ସମୁଦି। ହଁ, ଏ ସମ୍ପଦର ଶ୍ୱଶୁର, ଲାଜ କଣ କରୁଛୁ?
ଓ ସମୁଦୁଣୀ, ଆରେ ଏମିତି ଲାଜ କରୁଛ କାହିଁକି?
ନାଚି ଦଉନୁ।
ସେ ଗୀତଟା କଣ କହିଦିଅ।
କହିବି,
ଲାଜ କଣ କରୁଛୁ, କହିଦଉନୁ। ହଁ ହଁ
କହିବି।
ଆଉ କହିଦିଅ ନା ସମୁଦୁଣୀ, ତମକୁ ମୋ ରାଣ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ
ହଁ ହଁ, ସେଗୁଡ଼ା ତ ମନ ଅଛି, ନାଚବୁ ଆଉ। ହଁ, ଆଉ କଣ କରିବୁ?
ନାଚିବି ସମୁଦିଙ୍କ ଆଗରେ।
ଡାଇଲଗ କହିବୁ? ସମୁଦି କହୁଛି, କହୁନୁ ନାଚ।
ସମୁଦି ଲାଜ ମାଡ଼ିବ।
ଏ ଲାଜ କଣ କରୁଛୁ?
ଲାଜ ମାଡ଼ିବ।
ଲାଜ କରୁଛୁ।
ହଉ ନାଚିବି,
ହଁ, ନାଚ। ହଁ
ନାଚିବି। ହଉ ଠିକ ଅଛି।
ହଁ,
ଆରେ ଛାଡ଼ କହୁଛି, ଛାଡ଼। ଦେଖ ବାବୁ, ସାନ ବାବୁ, ସାନ ବାବୁ, ଶୀତଳ ଦିଦିଙ୍କ ଚପଲ ଛିଡ଼େଇ ଦେଇଛନ୍ତି।
What? ଏ ଇମ୍ପୋର୍ଟାଣ୍ଟ ଦାମୀ ଜୋତା ଦିଟାକୁ ସେ ଛିଣ୍ଡେଇ ଦେଲା। କୁଆଡ଼େ ଗଲା ସେ ନନସେନ୍ସ? ଡାକି ଆଣ ତାକୁ। ସେଇଟାକୁ ଆଜି ମାରୁ ମାରୁ ମୁଁ ମାରିଦେବି।
ଆଜ୍ଞା, ଏ ସାଧାରଣ ଜୋତାଟା ପାଇଁ ଆପଣଙ୍କ ପୁତୁରାଟାକୁ ଆପଣ ମାରିଦେବେ?
ଏଇଟା ସାଧାରଣ ଜୋତା ନୁହେଁ, ଆମେରିକାରୁ ଆସିଥିଲା, ଯାହାର ଦାମ ଭାରତୀୟ ମୁଦ୍ରାରେ 70,000 ଟଙ୍କା। ଆରେ ଆରେ ଆରେ, କଣ ହେଲା?
ନାଇଁ ଆଜ୍ଞା, ଏଇ ଏତେ ଦାମିକା ଜୋତା ଆଗରୁ କେବେ ଦେଖିନଥିଲୁ ତ।
ଆରେ ଆପଣମାନେ ବା ଦେଖିବେ କେମିତି? ଆପଣମାନଙ୍କର ଅଭ୍ୟାସ ତ ଫୁଟପାଥର 100 ଟଙ୍କିଆ ଜୋତା ପିନ୍ଧିବା। ଆରେ କଣ ହେଲା? ପାଣି? ସୋନା, ସୋନା, ଆରେ ବାବୁଙ୍କ ପାଇଁ ପାଣି ନେଇଆ ସୋନା।
ଯାଉଛି ବାବୁ, ଯାଉଛି। ନିଅନ୍ତୁ ବାବୁ, ପାଣି ନିଅନ୍ତୁ।
ଏ ଗ୍ଲାସ ବି ଇମ୍ପୋର୍ଟାଣ୍ଟ। ଏଇ ଗ୍ଲାସରେ ସେଇମାନେ ପାଣି ପିଅନ୍ତି ଯୋଉମାନେ ମୋ ଷ୍ଟାଣ୍ଡାର୍ଡର। ସୋନା, ତତେ କହିଥିଲି ନା ଏ ଭିକାରୀ ମାନଙ୍କ ପାଇଁ ୟୁଜ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ ଆସିବା ପାଇଁ?
ନାଇଁ ବାବୁ, କଥା କଣ କି ଆପଣ ଏମାନଙ୍କୁ ଡାକିଥିଲେ ତ।
ଆରେ ମୁଁ ଏଇଥିପାଇଁ ଏମାନଙ୍କୁ ଡାକିଥିଲି, ମୋ ଘରେ ବନ୍ଧୁ ବାନ୍ଧିବା ପୂର୍ବରୁ ପ୍ରଥମେ ଏମାନେ ଦେଖି ଯାଆନ୍ତୁ ମୋ ଗେଟ୍ ଭିତରକୁ ପଶିବାର ଯୋଗ୍ୟତା ଏମାନଙ୍କର ଅଛି ନା ନାହିଁ। ଏ, ଯା ଏଠୁ। ହଁ, ଶୁଣ, ଏ ଭିକାରୀ ମାନଙ୍କ ପାଇଁ ୟୁଜ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇଆ।
ଠିକ ଅଛି ବାବୁ, ଏବେ ନେଇ ଆସୁଛି।
ମୋର ଆଉ ପାଣି ପିଇବା ଦରକାର ନାହିଁ ବାବୁ।
ମାନେ?
ଆପଣ ଆମ ଘରକୁ ଡାକି ଏମିତି ଅପମାନ, ଆପଣ ଆମକୁ ଅପମାନ କରୁଛନ୍ତି।
ଆଉ କଣ ତମ ମାନଙ୍କୁ ବନ୍ଦାପନା କରିଥାନ୍ତି? ଛୋଟ ଲୋକ କୋଉଠିକା।
ଛୋଟ ଲୋକ ଆମେ ନୁହେଁ ବାବୁ, ଛୋଟ ଲୋକ ହଉଛନ୍ତି ଆପଣ। ଦାମିକା ଘର ଆଗରେ ଥିବା ଦାମିକା ଫାଟକକୁ ନେଇ ଘର ଭିତରେ ଥିବା ମଣିଷର ମଣିଷ ପଣିଆକୁ ମପା ଯାଏନି ବାବୁ। କାହିଁକିନା ଦୁନିଆର ସପ୍ତଶଯ୍ୟା ଭିତରେ କୋଣାର୍କ ମନ୍ଦିର ଗୋଟାଏ, କିନ୍ତୁ ସେଠି ଠାକୁର ନଥାନ୍ତି, ନଥାନ୍ତି ଠାକୁର।
ତାମାନେ ତମେ ମତେ କମେଣ୍ଟ କରୁଛ?
ବାବୁ, ଆମ ଘରକୁ କୁଣିଆ ଆସିଲେ ଆମେ ତାକୁ 7 ତରକାରୀ 8 ଭଜା ଦେଇ ନପାରୁ, ହେଲେ ତଳେ ସପ ପାରି ଦେଇ ଯୋଉ ପାଣି ଗ୍ଲାସଟେ ଦଉ, ସେଥିରେ କୋଟିଏ ଟଙ୍କାର ସ୍ନେହ ମମତା ଥାଏ ବାବୁ।
Oh, stop this!
ଆପଣ ବଡ଼ ଲୋକ, ଏକଥା ସତ।
Oh, stop it!
ମହଲର ରାଜା, ହେଲେ ଗୋଟେ ଗରିବ ପାଖରେ ଥିବା ମଣିଷ ପଣିଆ ସେଇଟା ଆପଣଙ୍କ ପାଖରେ ନାହିଁ।
ବାବୁ, ମତେ ଛୋଟ ଲୋକ କହିଲ ସହିଲି, ଭିକାରୀ କହିଲ ସହିଲି, ହେଲେ ମୋ ସରିଆ ଉପରକୁ ହାତ ଉଠେଇ ଦେଲନି ଯେ ଏ ଶିବା ପଣ୍ଡାକୁ ଆଜି ବ୍ରାହ୍ମଣରୁ ବ୍ରହ୍ମ ଚଣ୍ଡାଳ ସଜେଇଦେଲ, ବ୍ରାହ୍ମୀ ଚଣ୍ଡା।
ଆବେ ଛୋଟ ଲୋକ, ଡ୍ରାମା ବାଲା, ଶଳା ଜୋକର, ଅବେ ତୁ ମୋ ଉପରକୁ ହାତ ଉଠେଇଦେଲ।
ବାବୁ, ଆପଣଙ୍କୁ ଧର୍ମ ସହିବନି ବାବୁ, ଅଧର୍ମ ନିଆଁରେ ଆପଣ ଜଳି ପଡି ପାଉଁଶ ହେଇଯିବେ, ପାଉଁଶ ହେଇଯିବେ ଆପଣ।
କଣ କହିଲ? ମତେ ଧର୍ମ ସହିବନି?
ହଁ।
ମୁଁ ମଣିଷ?
ହଁ।
ଆଲ୍ଲା କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ଶିବା ପଣ୍ଡା କହିଲା ବୁରା। ମୋ ସ୍ତ୍ରୀ ଉପରକୁ ହାତ ଉଠେଇ ଦେଲନି ଯେ ମୋ ଶରୀରରେ ଥିବା ରକ୍ତ ଗୁଡାକ 100 କିଲୋମିଟରରେ ପ୍ରବାହିତ ହେବା ଲାଗିଲା। ଛାଡ଼ିବିନି ବାବୁ, ତତେ ଆଜି ମାରୁ ମାରୁ।
ସାଧୁ,
ଆବେ, ମୋ ବାବୁକୁ ତୁ ମାରିଦବୁ?
ଏ ଦିଟାକୁ ଗଳା ଧକ୍କା ଦେଇ ମୋ ଗେଟ୍ ବାହାର ଛାଡ଼ି ଦେୟା।
ଆବେ,
ଆପଣ କଣ କହିବାକୁ ଚାହୁଁଛନ୍ତି? ଆପଣ ଧକ୍କା ମାରି ଆମକୁ ବାହାର କରିଦେବେ? ଆସନ୍ତୁ, ମାରନ୍ତୁ ଧକ୍କା, ବାହାର କରିଦିଅନ୍ତୁ।
ଆରେ ବାହାର କହୁଛି।
ଆସନ୍ତୁ ଏଇଠିକି, ମାରନ୍ତୁ ଧକ୍କା, ଧକ୍କା ମାରି ବାହାର କରିଦେବେ।
ବାବୁ, ବାବୁ,
ଆରେ ବାହାର କହୁଛି ଏଠି।
ଥାଉ ବାବୁ, ଆମକୁ ଧକ୍କା ମାରିବା ଦରକାର ନାହିଁ। ଆମେ ଆଉ ଏଠିକି କେବେ ଆସିବୁନି ବାବୁ, ଆମେ ଆଉ ଏଠିକି କେବେ ଆସିବୁନି। ମାନୁଛୁ ବାବୁ, ଆମେ ଗରିବ, ଅଧା ପାଠୁଆ, ମୋ ସ୍ୱାମୀ ନାଟୁଆ। ଆପଣଙ୍କ ଭଳି ବଡ଼ ବଡ଼ ଫ୍ୟାକ୍ଟ୍ରି ଆମର ନାହିଁ। ଆମେ ଆପଣଙ୍କର ସମସ୍କନ୍ଦ ନୁହଁ। ହେଲେ ମୋ ପୁଅଟା ବେଶୀ ପାଠ ପଢିଛି ବାବୁ, MA BA ପଢିଛି।
ଏମେ ବିଏ ନହେଲେ ମୋର କୋଡ଼ିଏ ଭାଇ ଏମେ କହ।
ହଁ ସେଇଆ ବାବୁ, ପିଲା ଦିଟା ଦୁହେଁ ଦୁହେଁକୁ ବହୁତ ଭଲ ପାଆନ୍ତି ବାବୁ। ଆପଣ ସେମାନଙ୍କର ମନକୁ ଭାଙ୍ଗି ଦିଅନ୍ତୁନି ବାବୁ, ଭାଙ୍ଗି ଦିଅନ୍ତୁନି। ଏଇ ତମେ ଆଉ ଠିଆ ହେଇଛ କାହିଁକି? ବାବୁକୁ ଭୁଲ ମାଗ, ଭୁଲ ମାଗ ବାବୁକୁ।
ବାବୁ, ଆପଣଙ୍କ କଲର ଧରି ମୁଁ ବହୁତ ବଡ ଭୁଲ କରିଦେଇଛି ବାବୁ। ମାରନ୍ତୁ ବାବୁ, ମତେ ମାରନ୍ତୁ। ଏଇ 70,000 ଟଙ୍କାର ଜୋତାରେ ଆପଣ ମତେ 70,000 ଥର ବାଡ଼ାନ୍ତୁ, ହେଲେ ମୋ ପୁଅକୁ ବାହାଘର କରିବାରେ ଆପଣ ରାଜି ହେଇଯାଆନ୍ତୁ ବାବୁ। ଏ ବାହାଘର ନହେଲେ ତାଙ୍କ ମନ ଭାଙ୍ଗିଯିବ ବାବୁ, ତାଙ୍କ ମନ ଭାଙ୍ଗିଯିବ।
ବାହାଘର ତ ଦୂରର କଥା, ଯଦି ମୋ ଝିଅ ରାସ୍ତାରେ ତୋ ପୁଅର ଛାଇ ପଡେ, ତାହେଲେ ଗଣ୍ଡିଟା ପଡିଥିବ କୋଉ ଟ୍ରେନ ଲାଇନରେ, ଆଉ ମୁଣ୍ଡଟା ଭାସୁଥିବ କୋଉ ଜୁଆରିଆ ନଦୀ ସୁଅରେ।
ନାଇଁ ବାବୁ ନାଇଁ, ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ସେମିତି କୁହନ୍ତୁନି। ମୋ ପୁଅ ବହୁତ ପାଠ ପଢିଛି ବାବୁ। ଆପଣଙ୍କ ପରି ବାବୁମାନଙ୍କ ପାଖରେ ରହିଲେ ସେ ଆପେ ଆପେ ବାବୁ ହେଇଯିବ। ଆପଣଙ୍କ ଘରର ଜାପାନୀ ଗିଲାସରେ ପାଣି ପିଇଲେ ସେ ଆମ ଘରର ଷ୍ଟିଲ ଗିଲାସକୁ ଭୁଲିଯିବ ବାବୁ। ମନା କରନ୍ତୁନି ବାବୁ, ମନା କରନ୍ତୁନି। ଏଇ କୁହ, କିଛି କୁହ।
ବାବୁ, ଏ ବାହାଘର କରିବା ପାଇଁ ଆପଣ ରାଜି ହେଇଯାଆନ୍ତୁ ବାବୁ। ଆଉ ଆମେ ଆମ ଗୋଡ଼ ଧରୁଛୁ ବାବୁ, ଆପଣ ମନା କରନ୍ତୁ, ଗୋଡ଼ ତଳେ ପଡୁଛୁ ବାବୁ।
ଆମେ ଆପଣଙ୍କ ଗୋଡ ତଳେ ପଡୁଛୁ।
ସାଧୁ, ଏ ଦିଟାକୁ ଗଳା ଧକ୍କା ଦେଇ ଘର ବାହାରେ ଛାଡ଼ି ଦେୟା।
ଆରେ ବାହାର କହୁଛି ଏଠୁ।
ଜୀବନର ରାସ୍ତା ଭାରି ଅଙ୍କା ବଙ୍କା, କେବେ ଫୁଲ କେବେ ପୁଣି କଣ୍ଟା, ସପନକୁ ଖୋଜି ଖୋଜି ଜୀବନ ଯାଏ
ଆଇଲୁ, ତୋ ସ୍ତ୍ରୀଟା ଭଲ ନାଚ କଲା। କିଛି ସମୟ ପାଇଁ ତୋ ସ୍ତ୍ରୀଟା ମୋ ମନ ସନ୍ତୁଷ୍ଟ କରିଥିବାରୁ ଏଇ ନିଏ 500 ଟଙ୍କା। ଶୁଣ, ସାଇତିକି ରଖିଥିବୁ, କାହିଁକି ନା ତମ ଭଳି ଡ୍ରାମା ବାଲାକୁ ଏତେ ଦାମୀ ପୁରସ୍କାର କୌଣସି ମଞ୍ଚରେ ବି ମିଳିନଥିବ। ସାଧୁ।
ଆରେ ବାହାର ଏଠି କହୁଛି।
ବାବୁ, ନାଇଁ ବାବୁ, ବାବୁ।
କଣ କରିବେ ବାବୁ? ଆମକୁ ଧକ୍କା ମାରି ବାହାର କରିଦେବେ, ଧକ୍କା ମାରି ବାହାର କରିଦେବେ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଏ ସାଧୁ, ତୁ ସେମାନଙ୍କୁ ମାରିଲୁ କାହିଁକି?
ଆରେ ମୁଁ ତ ଚାକର ବାକର ଲୋକଟିଏ, ବାବୁଙ୍କ କଥା ମାନିବା ମୋର ହଉଛି ଧର୍ମ। ବାବୁଙ୍କ କଥା ମାନିଲି ମୁଁ ହେ ଅସମ୍ଭବ।
ମୋ ଦାଦା ନା ମୁଁ ଜମାରୁ ଭଲ ଲୋକ ନୁହଁ। ସେମାନଙ୍କୁ ଘରକୁ ଡାକି ମାଡ଼ ମାରି ଘରୁ ବାହାର କରିଦେଲେ। ଯଦି ଏ କଥା ଆମ ସୀତୁ ଜାଣିବ, କଣ ହବ ସେ କଥା? ତୁ ଯା ରେ, ତୁ ଯା, ତୁ ଏଠୁ ଯା।
ଡାର୍ଲିଂ, ଡାର୍ଲିଂ, ଆସ ଘର ଭିତରକୁ ଆସ।
ଆରେ ବାବା, ମୁଁ ଏଇଠି ଅଛି, ତମେ ଯାଅ।
ଓହୋ ବାବା, ଆସ।
ଆରେ ହୋ।
ଡାର୍ଲିଂ, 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 ଡାର୍ଲିଂ। ଓହୋ ଭାଇ, ଡାର୍ଲିଂ ଘରେ ନାହାନ୍ତି କି?
ତାଙ୍କର ମୁଡ ଅଛି।
କଣ ହେଲା? ତାଙ୍କର ମୁଡ ଅଫ୍ ଅଛି, କିନ୍ତୁ କାହିଁକି?
ଏଇଟା କଣ ଗୋଟେ କଥା? ସେମାନେ ଘରେ ବୋଲି କଣ ମଣିଷ ନୁହନ୍ତି? ସେମାନେ କଣ କୁକୁର ହେଇଗଲେ?
ଓହୋ, ଆରେ ତୁ ଇଆଡୁ ସିଆଡୁ କଣ କହିଯାଉଛୁ, ମୁଁ ତୋ କଥା କିଛି ବୁଝିପାରୁନି। ହଉ ଚାଲୁ ଚାଲୁ, ଏଇ ଦେଖ ଦେଖ ଦେଖ, ମୁଁ କାହାକୁ ସାଙ୍ଗରେ ନେଇକି ଆସିଛି। ଇଏ ହଉଛନ୍ତି ସମ୍ପଦ।
ସମ୍ପଦ?
ସେଇ।
ସମ୍ପଦ, ହଁ, ସମ୍ପଦ, ସମ୍ପଦ ମନେ ପଡ଼ିଲା। ପଳା ପଳା ଏଠୁ, ପଳା ଏଠୁ, ଘରୁ ପଳା, ବାହାରି ପଳା।
ଆରେ ସୀତୁ, ଆରେ ତମ ଭାଇ ଏମିତି କଣ କହୁଛନ୍ତି?
ଏ ଭାଇ, ଆରେ ତୁ ଏମିତି କଣ କହୁଛୁ? ଡାର୍ଲିଂ ପରା ମତେ କହିଥିଲେ ସମ୍ପଦକୁ ଘରକୁ ଆଣିବାକୁ।
ହଁ, ତାଙ୍କ ବାପା ଶିବ ପଣ୍ଡା ଆଉ ତାଙ୍କ ବୋଉ ସାରିଆ ପଣ୍ଡା ବି ଆସିଥିଲେ।
କଣ ହେଲା? ମୋ ନନା ବୋଉ ବି ଏଠିକି ଆସିଥିଲେ?
ହଁ, ତମ ନନା ନା ବଢିଆ ବଢିଆ ଡାଇଲଗ ବି କହୁଥିଲେ।
ଓହୋ, ନନା ଏଠିକି ଆସିବେ ଆଜି? ଚାଲନ୍ତୁ ଘରକୁ, ତାଙ୍କ ସହିତ ମୋର ଆଜି ଦେଖା।
ତାଙ୍କ ଡାଇଲଗ ଶୁଣିଲା ପରେ ନା ମୋ ଦାଦା ମୁଁ ଖୁସିରେ ତାଳି ମାରିଲୁ।
ଆରେ ଯା ହଉ, ପୁରା ତ ଜମି ଯାଇଥିବ ଆଉ।
ଓ, ଭାରି ଖୁସି ହେଇଥିବେ ଆଉ।
ଆଉ ତାପରେ ତ ଖାଲି ମାଡ଼ ଆଉ।
ମାଡ଼?
ମାଡ଼?
ତମ ନନା ବୋଉକୁ ମୋ ଦାଦା ବାଡ଼େଇ ବାଡ଼େଇ ଘରୁ ବାହାର କରିଦେଲେ।
Oh no!
ମୋ ଘର ଭିତରେ ଠିଆ ହୋଇ ଏତେ ବଡ ପାଟି କରିବାକୁ ତୁ ସାହସ କଲୁ କେମିତି?
ଡାଡି, ଆପଣ ସମ୍ପଦଙ୍କ ବାପା ବୋଉଙ୍କୁ ଘରକୁ ଡାକି ତାଙ୍କୁ ଅସମ୍ମାନିତ କରିଛନ୍ତି, ଆପଣ ତାଙ୍କୁ ମାଡ଼ ମାରିଛନ୍ତି।
ଆରେ ମା, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ମୋ ଡାର୍ଲିଂ ଯାହାକୁ ଏତେ ଭଲ ପାଉଛି, ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଛି, ମୁଁ ପୁଣି ସେମାନଙ୍କୁ ଅସମ୍ମାନ କରିବି? ଆରେ, ଏକଥା ତୁ ଭାବି ପାରିଲୁ କେମିତି ରେ ମା?
ତାହେଲେ ଆପଣ ପୁତୁରା ଯାହା କହିଗଲେ
ସତ କହିଲା। ମୁଁ ସେଇମାନଙ୍କୁ ବାଡ଼େଇ ବାଡ଼େଇ ଏ ଘରୁ ବାହାର କରିଦେଇଛି, ଯୋଉମାନେ ବାମନ ହୋଇ ଚାନ୍ଦ ଧରିବାକୁ ଆସିଥିଲେ। ସେମାନଙ୍କ ଭିତରୁ ଜଣେ ହେଲା ଡ୍ରାମା ବାଲା, ଆଉ ଜଣେ 300 ଟଙ୍କିଆ ଶାଢୀ ପିନ୍ଧିଥିବା ସେଇ ଡ୍ରାମା ବାଲାର ସ୍ତ୍ରୀ।
ଆରେ, ସେମାନେ ମୋ ନନା ଆଉ ବୋଉ।
ସେଇ ଘରର ପୁଅ ହୋଇ ଏବେ ମୋ ଘରର ଜ୍ୱାଇଁ ହେବା ପାଇଁ ତୁ ସ୍ୱପ୍ନ ଦେଖିଲୁ କେମିତି?
ସ୍ୱପ୍ନ ଦେଖିବା ପାଇଁ କାହାର ଅନୁମତି ଦରକାର ନାହିଁ କି ସ୍ୱପ୍ନ ଦେଖି କେହି କେବେ ବଡ଼ ଲୋକ ହେବେନି, କାହିଁକି ନା ସ୍ୱପ୍ନଟା କାହା ବାପାର ଜାଗିର ନୁହେଁ।
ସବୁ ସ୍ୱପ୍ନର ଗୋଟାଏ ଲିମିଟ ଥାଏ। ରିକ୍ସାବାଲାର ସ୍ୱପ୍ନରେ ଦୁବାଇ ହୋଟେଲର ଗୋଲ୍ଡେନ ସୋଫା ଉପରେ ବସି ସ୍କଚ ପିଇବାର ଦୃଶ୍ୟ କେବେ ଆସେନି।
ଆପଣ ଯାହାକୁ ଗାଁର ରିକ୍ସାବାଲା ବୋଲି କହୁଛନ୍ତି, ସେମାନେ ତାଙ୍କ ନିଜ ଇଚ୍ଛାରେ ଏଠିକି ଆସିନଥିଲେ। ଆପଣ ତାକୁ ନିମନ୍ତ୍ରଣ କରିଥିଲେ। ଘରକୁ ଆସିଥିବା ଅତିଥି ଭଗବାନ, ଆଉ ଅତିଥି କିଛି ଅସମ୍ମାନ କରେ, ସିଏ ଗୋଟେ ବାଳୁଙ୍କା। Hey, you! I say stop it! Stop it, I say! ଆପଣ ଜଣେ ମଣିଷ ପଣିଆ ନଥିବା ଅମଣିଷ।
ଆପଣ ସମ୍ପଦଙ୍କ ବାପାଙ୍କୁ ଅସମ୍ମାନିତ କଲେ, ତାଙ୍କ ବୋଉଙ୍କୁ ଆପଣ ମାଡ଼ ମାରିଲେ, ଆଉ ଏବେ ମୋରି ଆଖି ସାମ୍ନାରେ ଆପଣ ସମ୍ପଦ ଉପରକୁ ହାତ ଉଠେଇଲେ। ଆଉ ଏସବୁ ଦେଖି ମୁଁ ଆଦୌ ବରଦାସ୍ତ କରିପାରିବିନି ମିଷ୍ଟର ସୂର୍ଯ୍ୟ ମିଶ୍ର।
ସୀତା! ସୀତା, ମୁଁ ଏଥର ଆସୁଛି।
ଠିଆ ହୁଅ ସମ୍ପଦ।
ଯୋଉ ଘରେ ମୋ ଦେବତା ଭଳି ନନାକୁ ଅସମ୍ମାନ କରାଗଲା, ମୋ ଦେବୀ ପ୍ରତିମା ମାକୁ ମାଡ଼ ମରାଗଲା, ମୋ ଉପରକୁ ହାତ ଉଠାଗଲା, ସେ ଘରେ ମୁଁ ଆଉ ଗୋଟିଏ ମୁହୂର୍ତ୍ତ ରହିବାକୁ ମୁଁ ଏଠି ଚାହୁଁନି। ପାରିବ ଯଦି ଭୁଲିବାକୁ ମତେ ଚେଷ୍ଟା କରିବ।
ଠିଆ ହୁଅ ସମ୍ପଦ। ତମେ ଯଦି ଆଜି ଏଠୁ ଏକୁଟିଆ ଚାଲିଯାଅ, ତାହେଲେ ମୁଁ ଭାବିବି ଯେ ତମ ଭଲ ପାଇବା ଥିଲା ଗୋଟେ ଛଳନା।
ସୀତୁ!
ବୁଝି ସାରିଛି ସମ୍ପଦ, ବେଶ ଭଲ ଭାବରେ ମୁଁ ବୁଝି ସାରିଛି। ଆଉ ଏ କଥା ବି ବୁଝି ସାରିଛି ଯେ ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ସୀତୁ!
ମୁଁ ଏବେ ତମକୁ ମ୍ୟାରେଜ କରିବାକୁ ଚାହେଁ, ଆଉ ଏ ଘରେ ମୁଁ ଗୋଟାଏ ମିନିଟ ବି ରହିବିନି। ଚାଲ ସମ୍ପଦ, ଚାଲ ଚାଲ, ଆମେ ଏଠୁ ପଳେଇ ଯିବା। ତା ନହେଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି।
ସୀତୁ!
Stand there.
ପଚାରିବେନି କାହିଁକି ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି?
କହିଲୁ? କଣ କହିଲୁ? ତୁ ଆତ୍ମହତ୍ୟା କରିବୁ?
ହଁ, ମୁଁ ଆତ୍ମହତ୍ୟା କରିବି।
କଣ ଏଇ ଷ୍ଟାଣ୍ଡ ଭିକାରୀଟା ପାଇଁ?
ଆପଣ ବି କୋଉ ଟାଟା, ବିର୍ଲା, ଅମ୍ବାନୀର ପୁଅ କି ନାତି ନଥିଲେ। ଆପଣଙ୍କ ଇତିହାସ ବି ଏଇଆ କୁହେ, ଯାହା ଆଜି ଆପଣ ସମ୍ପଦକୁ କହିଛନ୍ତି।
ସୀତୁ!
ଶୁଣନ୍ତୁ, ଆପଣ ଅନେକ ଥର କହିଛନ୍ତି ଆପଣଙ୍କ ବାପା ଚାନ୍ଦପୁର ବସଷ୍ଟାଣ୍ଡରେ ବସି ବାରମଜା ବିକୁଥିଲେ, ବାରମଜା। ଆଉ ଚିତ୍କାର କରି କହୁଥିଲେ, ବାର ମଜା ଖାଅ ବାର ମଜା, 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 ଯିଏ ଖାଇବ ବାର ମଜା ତାକୁ ଲାଗିବ ଭାରି ମଜା, ଯିଏ ଖାଇବ ବାର ମଜା ତାକୁ ଲାଗିବ ଭାରି ମଜା, ବାଜିବ ବାଜା ହୋଇବ ମଜା, ମନେ ପଡ଼ିଯିବେ ଆଇ ଅଜା, ବାଜିବ ବାଜା ହୋଇବ ମଜା, ମନେ ପଡ଼ିଯିବେ ଆଇ ଅଜା, ବାର ମଜା ଖାଅ ବାର ମଜା, ବାର ମଜା ଖାଅ ବାର ମଜା।
ସୀତୁ!
ଆଉ ହଠାତ୍ ହଠାତ୍ ଦିନେ ବାର ମଜା ବିକୁଥିବା ମଣିଷ ଗୁପ୍ତ ଧନ ପାଇଲେ। ଆଉ ସେ ଗୁପ୍ତ ଟଙ୍କା ପାଇସାରିବା ପରେ ଆପଣ ସେ ଟଙ୍କାକୁ ଆପଣଙ୍କ ବାପାଙ୍କ ବିଜନେସରେ ଲଗେଇ କୋଟିପତି ହେଲେ। ତା ନ ହେଇଥିଲେ ଆଜି ବି ଆପଣ ଆପଣଙ୍କ ବାପାଙ୍କ ପରେ ସେଇଠି ବସି ବାର ମଜା ବିକୁଥାନ୍ତେ, ବାର ମଜା।
ସୀତୁ!
ଡାଡି,
ଆପଣ ମୋ ଉପରକୁ ହାତ ଉଠାଇଲେ।
ଚୁପ୍!
ତାହେଲେ ଠିକ ଅଛି, ଆପଣ ବି ଶୁଣି ରଖନ୍ତୁ, ସମ୍ପଦଙ୍କ ବାପା ବୋଉ ଏ ଘରେ ବନ୍ଧୁ ବାନ୍ଧିବା ପାଇଁ ସ୍ୱପ୍ନ ଦେଖିନଥିଲେ କି ସମ୍ପଦ ମତେ ନେଇ ସ୍ୱପ୍ନ ଦେଖିନଥିଲେ, ବରଂ ତାଙ୍କୁ ସ୍ୱପ୍ନ ଦେଖେଇଥିଲି ମୁଁ। ସେ ମତେ ଭଲ ପାଇନଥିଲେ, ବରଂ ତାଙ୍କୁ ଭଲ ପାଇଥିଲି ମୁଁ, ଆଉ ତାଙ୍କୁ ମ୍ୟାରେଜ କରିବି ବି ମୁଁ। ଚାଲ ସମ୍ପଦ, ଚାଲ ଏଠୁ। ମୁଁ ଏ ଘରେ ଗୋଟାଏ ମୁହୂର୍ତ୍ତ ବି ରହିବା ପାଇଁ ଚାହୁଁନି। ଚାଲ, ଚାଲ ଏଠୁ।
Stand there! Otherwise, I will shoot you!
ଚଳାନ୍ତୁ, ଚଳାନ୍ତୁ ଗୁଳି ଚଳାନ୍ତୁ। ଆପଣଙ୍କ ଟ୍ରିଗର, ଆପଣଙ୍କ ବନ୍ଧୁକର ଛଅଟା ଯାକ ଗୁଳି ମୋ ଛାତି ଉପରେ ଦାଏଁ ଦାଏଁ କରି ଲାଗିଥାନ୍ତୁ। ହେଲେ ମନେ ରଖନ୍ତୁ ସୂର୍ଯ୍ୟଦେବ ମିଶ୍ର, ଏ ଶୀତଲ, ଏ ଶୀତଲ ଏ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମାନ୍ତର ପାଇଁ ସିଏ ଆଜି ମୋର। କିନ୍ତୁ ମନେ ରଖନ୍ତୁ ସୂର୍ଯ୍ୟକାନ୍ତ ମିଶ୍ର, ଆପଣଙ୍କ ବନ୍ଧୁକରୁ ଗୁଳି ବାଜି ମୋ ଛାତିରୁ ଯେତିକି ବୁନ୍ଦା ରକ୍ତ ବାହାରିବ, ସେଇ ରକ୍ତବିନ୍ଦୁରୁ ଜନ୍ମ ନେବେ ସହସ୍ର ସମ୍ପଦ। ଆରେ ବିରାଟ ମଙ୍ଗଳା ବିତ୍କାର ଚିତ୍କାର କରି କହିବେ, I love you Sheetal, I love you Sheetal, I love you Sheetal, I love you Sheetal.
ଆପଣ ମତେ ମାରନ୍ତୁ ଡାଡି, ସେ କାହିଁକି ଗୁଳି ପାହାର ଖାଇବେ? ବରଂ ଆପଣ ମତେ ମାରନ୍ତୁ, ମାରନ୍ତୁ ଡାଡି, ଆପଣ ମତେ ମାରନ୍ତୁ।
ଯୋଉ ଝିଅ ପାଇଁ ମୋର ମାନ ସମ୍ମାନ, ସଂସ୍କାର, ସଂସ୍କୃତି, ସମ୍ଭାର, ସ୍ୱାଭିମାନ ଚାଲିଯାଏ, ସେଭଳି ଝିଅ ମରିଯିବା ଉଚିତ।
ଡାର୍ଲିଂ, ଡାର୍ଲିଂ,
ଏ ମା, ତୋର କିଛି ହେଇନି ଲୋ?
ମୋର କଣ ହେବ? ତମେ ପରା ମତେ ପଡିବା ଆଗରୁ ଧରିନେଲ।
ହଁ ହଁ ରେ ମା, ମୁଁ ତୋ ପାଖେ ପାଖେ ଅଛି। ମୁଁ ହଉଛି
ମୁଁ ହଉଛି କଣ କହିଲ? ତୁମେ ଯଦି ମୋର ପୁଅ, ମୁଁ ଯଦି ତମର ମା ହେଲି, ତୁମେ ମୋର ପୁଅ।
ହଁ, ମୁଁ ତୋର ଗେଲି ପୁଅ। ଚାଲିଯା, ଚାଲିଯା ଏଠୁ। କେବେ ବି ଏ ଘରକୁ ଆସିବାର ସ୍ୱପ୍ନ ଦେଖିବୁନି। ଏମିତିକି ତୋ ଡାର୍ଲିଂଟା ମରିଗଲେ ମଧ୍ୟ।
ନାଇଁ ଡାର୍ଲିଂ, ତମେ ସେମିତି କୁହନି ଡାର୍ଲିଂ, ତମେ ସେମିତି କୁହନି। ତମେ ବୁଝିବାକୁ ଚେଷ୍ଟା କରୁନ କାହିଁକି ଡାର୍ଲିଂ? ଏ ସମ୍ପଦ ବହୁତ ଭଲ ପିଲା। ଏଇ ଡାର୍ଲିଂ, ତମେ ଥରେ ମତେ କହିଥିଲ ନା, ଏ ସୀତୁ, ତୁ ଯଦି ମତେ ଆକାଶର ଜହ୍ନ ମାଗିବୁ ନା, ତାହେଲେ ମୁଁ ତତେ ସେ ଜହ୍ନଟା ଆଣିଦେବି। କିନ୍ତୁ ଡାର୍ଲିଂ, ଆଜି ମୁଁ ତମକୁ ସେ ଆକାଶର ଜହ୍ନ ମାଗୁନି ଡାର୍ଲିଂ। ମୁଁ ତ କେବଳ ମୋ ମନକୁ ବୁଝି ପାରୁଥିବା ମଣିଷକୁ ମାଗୁଛି। ଏଇ ଡାର୍ଲିଂ, ମୋର ଏଇ ଶେଷ ଇଚ୍ଛା ତମେ ପୂରଣ କରିଦିଅ ଡାର୍ଲିଂ। ଏଇ ଦେଖ, ମୁଁ ତମର ଗେଲେଇ ଝିଅ ସୀତୁ, ସେଇ ଗେଲେଇ ଝିଅ ଯାହା ଓଠରେ ହସ ଦେଖିଲେ ତମେ ହସି ଦଉଥିଲ, ଯାହା ଆଖିରେ ଲୁହ ଦେଖିଲେ ତମେ କାନ୍ଦି କାନ୍ଦି ତକିଆ ଓଦା କରି ଦଉଥିଲ। ଏ ଡାର୍ଲିଂ, ତମେ ମତେ ଏତିକି ଦୟା କର ଡାର୍ଲିଂ। ଏ ମା ଛଉଣ୍ଡ ପିଲାଟାକୁ ତମେ ଟିକେ ଦୟା କର।
ଏ ମା ନାଁଟାକୁ ତୁ ତୁଣ୍ଡରେ ଧରନା। ଆଜି ଯଦି ତୋ ମା ଥାନ୍ତା ଆଲୋ, ତାହେଲେ ସିଏ ବି ସେଇ କଥା କହିଥାନ୍ତା, ତୁଟା ହଉଛୁ ତୋ ବାପାର ବୋଝ। ପୁଅଟିଏ ଜନ୍ମ ହେଲେ ପ୍ରତ୍ୟେକ ବାପା ମା ମାନେ ଖୁସି ହୋଇଥାନ୍ତି। ଭାଗ୍ୟରେ ଥିଲେ କନ୍ୟା ରତ୍ନଟିଏ ମିଳେ। ହେଲେ ତୁ ଆଜି ମତେ ସେ କନ୍ୟା ରତ୍ନରୁ ବଞ୍ଚିତ କରି ପାପର ମହାସମୁଦ୍ର ଭିତରକୁ ଠେଲି ଦେଇଛୁ, ମହାସମୁଦ୍ର ଭିତରକୁ। ହେଲେ ଆଜିଠୁ ଭାବିନେଲି, ଝିଅ ସୁଖ ମୋ ଭାଗ୍ୟରେ ନାହିଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଜନମ ଦେଇ ମୁଁ ତୋତେ କରିଛି ବୋଧେ ପାପ, ଧିକ ମୋ ଜୀବନ ହେ ମୁଁ ତୋରି ବାପ। ଜନମ ଦେଇ ମୁଁ ତୋତେ କରିଛି ବୋଧେ ପାପ, ଧିକ ମୋ ଜୀବନ ହେ ମୁଁ ତୋରି ବାପ। ଜନମ ଦେଇ ମୁଁ ତୋତେ କରିଛି ବୋଧେ ପାପ, ଧିକ ମୋ ଜୀବନ ହେ ମୁଁ ତୋରି ବାପ। ତୁ ଯଦି ଭୁଲ କଲୁ, ମୋ ମୁହଁରେ ନିଆଁ ଦେଲୁ। ତୁ ଯଦି ଭୁଲ କଲୁ, ମୋ ମୁହଁରେ ନିଆଁ ଦେଲୁ। କାନ୍ଦୁନି ଲୁହ ମୁଁ କାନ୍ଦୁଛି ଲହୁ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, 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 ତୁ ବୋଧେ ମୋ